ପୁଲିସ ଏଫଆଇଆର୍ ନ ରଖିଲେ କ'ଣ କରିବେ? କେମିତି ଦେବେ ଏଫଆଇଆର୍? ଏହାକୁ ନେଇ କ'ଣ ରହିଛି ନିୟମ? ଘରେ, ବାହାରେ, ଗାଁରେ କିମ୍ବା ସହରରେ ଯେଉଁଠି ବି ଲୋକଙ୍କ ସହ ଘଟଣା, ଅଘଟଣା, ଅନ୍ୟାୟ, ଅତ୍ୟାଚାର ଘଟେ, ସଙ୍ଗେ ସଙ୍ଗେ ସହାୟତା ପାଇଁ ସମସ୍ତେ ପୋଲିସ ନିକଟକୁ ଧାଇଁ ଯାଆନ୍ତି ଆଉ ପୋଲିସ ସହାୟତା କରିବା ସହ ଏକ ଏଫଆଇଆର୍ ଲେଖିଥାଏ। ତେବେ ଜାଣିଛନ୍ତି କି ଏଫଆଇଆର୍ କ'ଣ? ତଦନ୍ତ ପୂର୍ବରୁ କାହିଁକି ପୋଲିସ ଏଫଆଇଆର୍ କରିଥାଏ? ଏଫଆଇଆର୍ର କାମ କ'ଣ? ପ୍ରଥମେ ଆସନ୍ତୁ ଜାଣିବା ଏଫଆଇଆର୍ କ'ଣ। ଏଫଆଇଆର୍ର ଅର୍ଥ ହେଉଛି ପ୍ରଥମ ସୂଚନା ରିପୋର୍ଟ। ଏଫଆଇଆର୍ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଯାହାକୁ ପୋଲିସ ପ୍ରସ୍ତୁତ କରିଥାଏ। ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ଏଫଆଇଆର୍ ଦେବାର ପ୍ରକ୍ରିୟା। ଏଫଆଇଆର୍ ବା ପ୍ରଥମ ସୂଚନା ରିପୋର୍ଟ ସେହି ଥାନାରେ ହୋଇଥାଏ, ଯେଉଁ ଥାନା ଅନ୍ତର୍ଗତ ଅପରାଧ ଘଟିଥାଏ। ଏହି ପ୍ରାଥମିକ ସୂଚନା ରିପୋର୍ଟରେ ଅପରାଧ ଘଟିଥିବା ତାରିଖ, ସମୟ ଏବଂ ଅପରାଧୀର ପରିଚୟ ସଠିକ୍ ଭାବରେ ଦେବାକୁ ପଡ଼ିଥାଏ। ଏହା ସହିତ ଯିଏ ଏହି ଘଟଣାରେ ସାମିଲ ଅଛନ୍ତି ଏବଂ ଅଭିଯୋଗକାରୀଙ୍କ ବାବଦରେ ଏଫଆଇଆର୍ରେ ସଠିକ୍ ଭାବେ ଲେଖି ଏଫଆଇଆର୍ ପ୍ରସ୍ତୁତ ହୋଇଥାଏ। ପୋଲିସ ଏଫଆଇଆର୍ ନ ରଖିଲେ କ'ଣ କରିବେ? ଯଦି କୌଣସି ପୋଲିସ ଷ୍ଟେସନରେ ଆପଣଙ୍କ ଅଭିଯୋଗ ନ ରଖାଯାଏ, ତେବେ ସେହିଭଳି ପରିସ୍ଥିତିରେ ଅଭିଯୋଗକାରୀ ଏସ୍ପି କିମ୍ବା ତାଙ୍କ ଉପର ଅଧିକାରୀଙ୍କ ନିକଟକୁ ପୋଷ୍ଟ କିମ୍ବା ମେଲ୍ ସାହାଯ୍ୟରେ ଅଭିଯୋଗ ପଠାଇ ପାରିବେ। ତଥାପି ଯଦି କୌଣସି ପୋଲିସ ଅଧିକାରୀ ଏଫଆଇଆର୍କୁ ଗ୍ରହଣ ନ କରନ୍ତି, ତେବେ ଓକିଲଙ୍କ ମାଧ୍ୟମରେ ଧାରା 200 ଆଧାରରେ ମାଜିଷ୍ଟ୍ରେଟଙ୍କ ନିକଟରେ ସୁପାରିଶ କରିପାରିବେ। Bureau report, Odia express.